ମଲ୍ଟି ଅର୍ଗାନ ଫେଲ୍ ପରେ ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଯଦି ଅଧିକ ଗୁରୁତର ହୁଏ, ତେବେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା ରହିଥିବା କହିଛନ୍ତି ଡାକ୍ତର। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 10 ସହରରେ ତାପମାତ୍ରା 12 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ଆହୁରି ତାପମାତ୍ରା କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କ୍ୟାଶ ଅଫ୍ କେରି ମାମଲାରେ ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କ ସହ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ବିରୋଧରେ ହେବ ଚାର୍ଜସିଟ୍ ଦାଖଲ। ସିବିଆଇକୁ ଅନୁମତି ଦେଲେ ଲୋକପାଳ। 4 ସପ୍ତାହ ମଧ୍ୟରେ ଡେଜିଗ୍ନେଟେଡ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ସହ ଏହାର ଏକ କପି ଲୋକପାଳଙ୍କୁ ସେୟାର କରିବ ତଦନ୍ତକାରୀ ସଂସ୍ଥା। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ସମୁଦ୍ରରେ ବିମାନ ଦୁର୍ଘଟଣା ଉଦ୍ଧାର ଅଭ୍ୟାସ। ଅଭ୍ୟାସ ସମୟରେ ବିମାନ ଦୁର୍ଘଟଣାର ଉଦ୍ଧାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହା ସହ ଲାଇଫ ରାଫ୍ଟ ଖସାଇବା ପାଇଁ ବାୟୁସେନାର ବିମାନ ସାମିଲ ହୋଇଥିଲା। ସମୁଦ୍ରରେ କୌଣସି ବିମାନ ଦୁର୍ଘଟଣା ଘଟିଲେ ତାର କିପରି ସ୍ଥାନାନ୍ତରଣ କରାଯିବ, ସେ ନେଇ ଅଭ୍ୟାସ କରାଯାଇଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଭାରତର ଲଜ୍ଜାଜନକ ଟେଷ୍ଟ ପରାଜୟ। ଦକ୍ଷିଣ ଆଫ୍ରିକାଠାରୁ ପ୍ରଥମ ଟେଷ୍ଟ ହାରିଲା ଭାରତ। ନିଜ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ଅତି ଖରାପ ବ୍ୟାଟିଂ କରିବା ସହିତ ମାତ୍ର 93 ରନରେ ଅଲ୍ ଆଉଟ୍ ହୋଇଛି। ଆଉ ଏହି ମ୍ୟାଚକୁ 30 ରନରେ ଜିତି ନେଇଛନ୍ତି ଦକ୍ଷିଣ ଆଫ୍ରିକା ଦଳ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ଆଜି ଓ ଆସନ୍ତାକାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ଜାରି କରିବା ପରେ ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମଡି। ପୁରୀ ଭଳି କେନ୍ଦ୍ରାପଡ଼ାରେ ହେବ ବଳଦେବଜୀଉଙ୍କ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଖ୍ୟାତ ପରିବେଶବିତ୍ ତଥା ପଦ୍ମଶ୍ରୀ ପୁରସ୍କାର ବିଜେତା ସାଲୁମରଦା ଥିମ୍ମକାଙ୍କର 114 ବର୍ଷ ବୟସରେ ପରଲୋକ। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିବାବେଳେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିହାର ପରେ ମୋଦିଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ଅଭୂତପୂର୍ବ ସଫଳତା ପରେ ସମ୍ପ୍ରତି ପଶ୍ଚିମବଙ୍ଗ ଦଖଲ ଉପରେ ବିଜେପି ଗୁରୁତ୍ୱ ଦେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଜଙ୍ଗଲ ରାଜର ଅବସାନ ପାଇଁ ଆହ୍ୱାନ ଦେବା ଦ୍ୱାରା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ନୂଆମୋଡ଼। ବିସ୍ଫୋରଣ ସ୍ଥାନରୁ ତିନୋଟି 9 mm କ୍ୟାଲିବର କାର୍ଟ୍ରିଜ୍, ଦୁଇଟି ଜୀବନ୍ତ ଏବଂ ଗୋଟିଏ ଖାଲି ସେଲ୍ ଉଦ୍ଧାର। ଏହି କାର୍ଟ୍ରିଜ୍ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ନିଷିଦ୍ଧ ରହିଥିବା ବେଳେ ସୁରକ୍ଷା କର୍ମୀ କିମ୍ବା ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବ୍ୟକ୍ତି ଏହାକୁ ରଖିବାର ଅନୁମତି ନାହିଁ। ବିସ୍ଫୋରଣ ସ୍ଥାନରେ ଏହି କାର୍ଟ୍ରିଜ୍ କିପରି ପହଞ୍ଚିଲା, ତାକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା।